ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଛି ଏକ ନୂତନ ଆକାଶ। ଓଡ଼ିଶାରେ ପୁଷ୍ଟିକର ଅଭାବର ଶିକାର ହୋଇଥିଲେ ଗର୍ଭବତୀ ମହିଳା।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସାଧାରଣ ଲୋକଙ୍କୁ ଅବଗତ କରିବା ଏବଂ ଯୋଜନାର ସୁଫଳ ଲୋକଙ୍କୁ କିପରି ମିଳିପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହି ପରିପ୍ରେକ୍ଷୀରେ ଯାତ୍ରା ବୁଧବାର ରେମୁଣା ବ୍ଲକର ବଡ଼ପାଳ ପଞ୍ଚାୟତରେ ପହଞ୍ଚିଥିଲା। ଯାତ୍ରାକୁ ସଂକୀର୍ତ୍ତନ ଦଳ ସହ ସ୍ୱାଗତ କରାଯାଇ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଆସିଥିବା ସହସ୍ରାଧିକ ଲୋକଙ୍କ ପାଇଁ ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଯୋଜନା ପ୍ରଦର୍ଶିତ ହୋଇଥିଲା। କେନ୍ଦ୍ର ସରକାର ଗରିବ ଗୁରୁବା ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଇତ୍ୟାଦି କରିଛନ୍ତି। ମାତ୍ର ସେସବୁ ଯୋଜନାକୁ ହାଇଜାକ୍ କରାଯାଉଥିବା ନେତୃବୃନ୍ଦ ଦର୍ଶାଇଥିଲେ। ତେଣୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଗାଡ଼ି ନିକଟକୁ ଆସୁଥିବା ସରକାରୀ ଅଧିକାରୀଙ୍କ ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯାଉଛି। ସେସବୁକୁ ସମ୍ପୃକ୍ତ ବିଭାଗ ନିକଟକୁ ପଠାଯାଇ ପ୍ରକୃତ ହିତାଧିକାରୀ ଚିହ୍ନଟ କରାଯିବ ଏବଂ ଯୋଜନାର ଲାଭ ଦିଆଯିବ ବୋଲି ବିଜେପି ନେତାମାନେ ପ୍ରକାଶ କରିଥିଲେ। ଜଣେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଏହି ଯାତ୍ରାକୁ ମିଛ ବୋଲି କହି ଫେସବୁକ୍ରେ ପୋଷ୍ଟ କରିଥିବା ପ୍ରସଙ୍ଗ ଉଲ୍ଲେଖ କରି ବିଜେପି ନେତୃବୃନ୍ଦ ଏହାକୁ ଅସହ୍ୟ ରାଜନୀତିର ଆଖ୍ୟା ଦେଇଥିଲେ। ପଞ୍ଚାୟତର 1200 ଆବାସ ଆବେଦନକାରୀଙ୍କ ନାମ ବଦଳରେ କେବଳ 200 ନାମ ଦେଇ ଯୋଜନାକୁ ବାଟବଣା କରାଯାଉଥିବା ନେତୃବୃନ୍ଦ ସୂଚାଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ଯାତ୍ରାର ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନାରୀ ନେତ୍ରୀ ଶୋଭନା ମହାନ୍ତି ଆଦି ବକ୍ତବ୍ୟ ରଖିଥିଲେ। ବରିଷ୍ଠ ନେତା ବିଜୟ ସେଠୀ, ପୂର୍ବତନ ସରପଞ୍ଚ ସୁଧାକର ଜେନାଙ୍କ ସମେତ ସମିତି ସଭ୍ୟା ଶର୍ମିଷ୍ଠା ପତି, ନାୟବ ସରପଞ୍ଚ ଜାନକୀ ଜେନା, ୱାର୍ଡ ସଭ୍ୟ ସଭ୍ୟା ଏବଂ ହଜାରେରୁ ଅଧିକ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ସହସ୍ରାଧିକ ଆବେଦନ ମଧ୍ୟ ଗ୍ରହଣ କରାଯାଇଥିଲା।